ଲଗାବେ, ୟୁଟ୍ୟୁବଟା ଲଗା।
ହଁ ବେ, ୟୁଟ୍ୟୁବରେ କ'ଣ ସେଇ ରୟାଲ କମେଡି ବାଲା କ'ଣ ଗୋଟେ ନୂଆ ଭିଡ଼ିଓଟେ ଛାଡ଼ିଛନ୍ତି, ଲଗେଇବାର।
ଆରେ ଆରେ, ଦେଖ ରେ, ପାଣ୍ଡିଆ ଅଙ୍କଲ କୁଆଡ଼େ ଯାଉଛନ୍ତି।
ପାଣ୍ଡିଆ ଅଙ୍କଲ!
ବେଳିଆ ପାଣ୍ଡିଆ ଅଙ୍କଲ କୁଆଡ଼େ ଯାଉଛନ୍ତି?
ପାଣ୍ଡିଆ ଅଙ୍କଲ ବୋଧେ ଝାଡ଼ା ଯାଉଛନ୍ତି ଆଉ।
ହେ, ତାଙ୍କର ପାଇଖାନା ଅଛି।
ବିଲରେ ହଗିବା ମଜା କଣ ପାଇଖାନାରେ ଅଛି? ଖାଲି ତଳ ବାଟେ ହାୱା ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ।
ହେ, ତମେ ଗୁଡ଼ା ଏମିତି କଣ ହଉଛ? ପାଣ୍ଡିଆ ଅଙ୍କଲକୁ ପଚାରିଦେଲେ ସେ କହିଦେବନି?
ପାଣ୍ଡିଆ ଅଙ୍କଲ!
କିଏ? କଣ ହେଲା ପିଲେ, କୁହ।
ପାଣ୍ଡିଆ ଅଙ୍କଲ, କୋଉଠି ଯାଉଛ?
ଆରେ ଯାଉଛି ପା କାଞ୍ଚି ଜଙ୍ଗଲରୁ ତାଡ଼ି କାଟିବା ପାଇଁ, ତୁମେ ଜାଣିନା କି?
ଏଇ ଯୋଉ କାଞ୍ଚି ଜଙ୍ଗଲ, ଆମ କାଞ୍ଚି କୁକୁର ଛୁଆ ଦେଇଥିଲା ରେ।
ଆରେ ଚୁପ୍! କାଞ୍ଚି କୁକୁର ଛୁଆ ଦେଇନଥିଲା, ଆମର ଏଇ ଯୋଉ କାଞ୍ଚନା ଜଙ୍ଗଲ ଯୋଉ ଆଗରେ ଅଛି ସେଇଠି।
ନା ନା, ପାଣ୍ଡିଆ ଅଙ୍କଲ, ସେଠିକି ଯାଅ ନା, ସେଠି ପୁରା କାଞ୍ଚନା ସମସ୍ତଙ୍କୁ ମାରିକି ପକେଇଛି, ତମେ ସେଠିକି ଯାଅ ନା।
ନା ବେ, ମୋ ନାଁ ପାଣ୍ଡିଆ। ଦିନରେ ମାରେ ମୁଁ ଦାଣ୍ଡିଆ, ରାତିରେ ମାରେ ମୁଁ ହାଣ୍ଡିଆ, ମଣିଷକୁ କରେ ଖଣ୍ଡିଆ। ମୋ ନାଁ ରୟାଲ ପାଣ୍ଡିଆ। ମତେ ପୁଣି ସେ କାଞ୍ଚନା ଡର ଦେଖାଉଛୁ?
ତମ ନାଁ ସିନା ପାଣ୍ଡିଆ, କାଞ୍ଚନା ନୁହଁ, ମାରିଦବ ତମ ଗା। ହଉ, ତମେ ଯାଅ ଯାଅ।
କଣ କାଞ୍ଚନା ପୁଣି ମତେ ଇଏ କରିବ? ଆବେ ହେ, ପାଣ୍ଡିଆକୁ ତୁମେ ଜାଣିନା। ଏ ପାଣ୍ଡିଆ କଣ କରିବ ସେ କାଞ୍ଚନାର, ଚାଲ ଦେଖିବା। ଆମେ ଦୁଇ ଜଣ, ତମେ ଦୁଇ ଜଣ ନୁହେଁ, ସମସ୍ତେ ଚାଲ ମୋ ସହିତ, ଦେଖିବ ଆଜି ପାଣ୍ଡିଆ କାଞ୍ଚନାର ହବ ମହାଭାରତ।
ନା ନା ନା, ମତେ ମୁତ ମାଇଲାଣି, ମୁଁ ଯାଉଛି।
ନା ନା, ମତେ ହଗ ମାଇଲାଣି, ମୁଁ ଯାଉଛି।
ତୁ ଚାଲ ମୋ ସହିତ, ଦେଖିବୁ ଆଜି ପାଣ୍ଡିଆ ଆଉ କାଞ୍ଚନାର ମହାଭାରତ।
ନା ରେ ବାବା ନା, ମୁଁ ଜମା ଯିବିନି। ମୋ ବୋଉର ମୁଁ 6 ନମ୍ବର ପୁଅ। ମୁଁ ଗଲେ ମୋ ବୋଉ ମତେ ଭାରି ଭଲ ପାଏ, ମୁଁ ଜମା ଯିବିନି।
ଆଁ? ତୁ 6 ନମ୍ବର ପୁଅ? ହଉ ଠିକ ଅଛି, ତୁ ଚାଲ ମୋ ସହିତ।
ନା ରେ ନା, ମୁଁ ଯିବିନି।
ଆବେ ହେ, କଲେଜ ଯାଇଛି ତୋ ଭଉଣୀ, ଆଉ ଜାଣିଛୁ ଫେରିବନି ବେ ସିଏ। ଯଦି ମୋ ସହିତ ତୁ ନ ଯିବୁ ତାହେଲେ ସିଏ ବି ଆଉ ଘରକୁ ଫେରିବନି। ଡିସିସନ ତୋରି ହାତରେ।
ଯିମି ଯିମି ଯିମି।
ବେ, ମୋ ଦିଦି ତ ଟେଲର ଶିଖିବାକୁ ଯାଇଛି, ତାର କିଛି କରିଦେଲା। ପାଣ୍ଡିଆ ଅଙ୍କଲ, ପାଣ୍ଡିଆ ଅଙ୍କଲ, ମୁଁ ଯିବି, ମୁଁ ଯିବି ତମ ସାଙ୍ଗେ, ମୁଁ ବି ଯିବି।
ହୁଁ, ଏବେ ଦେଖିଲ ପାଣ୍ଡିଆର କାରସାଦି, ଆସ।
ପାଣ୍ଡିଆ ଅଙ୍କଲ, ଏଇଟା ହଉଛି ଆମର କାଞ୍ଚି ଜଙ୍ଗଲ।
ଚାଲ।
ହଁ ଭାଇ, କୁଆଡ଼େ ଯାଉଛ ଭାଇ? ମୁଁ ଏଠି ଜମିଦାର ବସିଛି, କଣ ଜାଣିପାରୁନ?
ଜମିଦାର? ମୁଁ ହେଲି ପାଣ୍ଡିଆ। ଦିନରେ ମାରେ ମୁଁ ଦାଣ୍ଡିଆ, ରାତିରେ ମାରେ ମୁଁ ହାଣ୍ଡିଆ। ମୋ ନାଁ ରୟାଲ ପାଣ୍ଡିଆ।
ପାଣ୍ଡିଆ ନାମ?
ଆବେ, ତୁ ଚିହ୍ନିନୁ? ପାଣ୍ଡିଆକୁ ମାରିଲୁ।
ମାଡ଼ ଦେଖିଲୁଣି କୋଉଠି ବେ? ବାଡ଼ା হবে ତାକୁ।
କି ବନ ଦେଖ, ପାଣ୍ଡିଆ ଅଙ୍କଲ କି ମାଡ ବେ, ଗାଣ୍ଡି ପଟା ମାଡ।
ଆରେ ରୁହ ଭାଇ, ଶଳା ଭିଡିଓ ହଉଛି, ଏତେ ଜୋର କଣ ମାରୁଛ? ଏଇ, ଆସ ଭାଇ ଏଠିକି।
ପାଣ୍ଡିଆ ଅଙ୍କଲ, ପାଣ୍ଡିଆ ଅଙ୍କଲ, କଣ ହେଲା?
ଆବେ ମତେ ମାରୁଛନ୍ତି, ତମେ କୁଆଡେ ପଳେଇଲ ବେ? ଜମିଦାର ବାବୁ କତିକି ଆସ। ଜମିଦାର ବାବୁ, ଟିକେ ଆମକୁ ଚାନ୍ସ ଦିଅ, ଆମେ ଟିକେ ଯାଉ।
ତୁମେ ଏ ଜଙ୍ଗଲକୁ କାହିଁକି ଆସିଛ?
ଜାଣିଛ ଆ ଭିତରେ କଣ ଅଛି?
ଯିଏ ଥାଉ, ମୋର କିଛି ଦରକାର ନାହିଁ, ମୋର ତାଡ଼ି ଦରକାର। ତମେ ଯଦି କହିବ, ମୁଁ ତମକୁ 4 ଗିଲାସ, 8, 10 ଗିଲାସ ତାଡ଼ି ଦେଇଦେମି ଆଉ।
ବି ଇଏ ଯଦି କହୁଛି ତାର କିଛି ହଉଛି, ସେ ଯାଉ। ଭିତରୁ ତ ଯାଇକି କାଞ୍ଚନା ପାଖରୁ କେହି ଆଉ ଫେରି ନାହାନ୍ତି। କାହିଁକି ବେକାର ମୁଁ କିଛି କହିବି, ଯାଉ। ହଉ ହଉ, ଯାଅ, ଆଇଲାକୁ ଏଇଠି ମତେ ଦେଇ ଦେଇଯିବ ହେଲା।
ଠିକ ଅଛି, ଠିକ ଅଛି।
ଯାଅ।
ଗାଁରେ କିଛି କହିବନି, ନହେଲେ ପାଣ୍ଡିଆର ଓଜନଟା କମିଯିବ। ଦରକାର ପଡ଼ିଲେ ତାଡ଼ି ତକ ସବୁ ତମକୁ ଆଜି ଦେଇଦେବି। ସବୁ ପିଇକି ବିନ୍ଦାସ ରୁହ, ଗାଁରେ କହିବନି।
ଗାଁରେ ତ ବହୁତ ମୁହଁ ମାରୁଥିଲ, ମୁଁ ପାଣ୍ଡିଆ ପାଣ୍ଡିଆ, ଏଠି ତମର ବାହାର କରିଦେଲେ ଗାଣ୍ଡିଆ।
ହଉ, ଯାହା ହେଲା ହେଲା, ଆସ ଦେଖିବା କ'ଣ ହଉଛି। ଆଉ ବୀରାପାନ ସହିତ ତ ଯୁଦ୍ଧ ହେଇଗଲା, ଠିକ ଠାକ ହେଇଗଲା, ସକ୍ସେସ୍ ତ ହେଇଗଲି। ଏବେ କ'ଣ କହୁଛ? କାଞ୍ଚନା।
କାଞ୍ଚନା।
କାଞ୍ଚନା ସହିତ ଦେଖ କେମିତି ଆଜି ମୁଁ ତାଡ଼ି କାଟିବି।
ପାଣ୍ଡିଆ ଅଙ୍କଲ, ପାଣ୍ଡିଆ ଅଙ୍କଲ, କଣ ଗୋଟେ ଝୁମ ଝୁମ ହେଲା ଭଳିଆ ଆବାଜ ହଉଛି।
ଆବେ କାଇଁ ବେ, କାହିଁକି ତମେ ଡରୁଛ? ମୋ ସାଙ୍ଗରେ ଅଛ, ଚାଲ। ସୁନ୍ଦର ଜଙ୍ଗଲ।
ପାଣ୍ଡିଆ ଅଙ୍କଲ, ପାଣ୍ଡିଆ ଅଙ୍କଲ, କିଏ ଗୋଟେ ଏବାଟେ ନାଲି ଶାଢୀ ପିନ୍ଧି ପାଉଁଜି ଝମଝମ କରି ଗଲା।
ମତେ ଲାଗୁଛି କାଞ୍ଚନା ଗଲା ବୋଧେ।
ଏଇ, କାଞ୍ଚନା ବେ, ପାଣ୍ଡିଆ ଅଛି, ଛାନିଆ ହଉନା, ଆସ।
ଏ ପାଣ୍ଡିଆ ଗଲା, ଏତେ ଡର ରହୁନା। ପଳେଇଲା ବି ପାଣ୍ଡିଆ ଅଙ୍କଲ, ପାଣ୍ଡିଆ ଅଙ୍କଲ, ସିଏ ପଳେଇବା ଚାଲ, ସିଏ ବି ପଳେଇଲାଣି, ଆମେ ଚାଲ।
ଆବେ ଚାଲ, ପାଣ୍ଡିଆ ସାଙ୍ଗରେ ଯାଉଛୁ, ଡର ନାହିଁ। ଚଷମାଟା ପିନ୍ଧିନି ବୋଲି ଲାଗୁଛି କି, ଚଷମାଟା ଚଢେଇବା। ଠିକ ଠାକ ଅଛି, ଆସ। ବନ, ଏଇଟା ବଢେଇବୁ, ମୁଁ ଉପରକୁ ଯାଏ। ବନ, କତାଟା ବଢା।
ପାଣ୍ଡିଆ ଅଙ୍କଲ, ଏତେ ତମ ଗାଁରେ ନା, ଗୋଟେ ଚଢିଟିଏ କିଣି ପାଇଲନି?
ବେଗଟା ଦେ ବେ। ତୁ କିଏ? କାହିଁକି ଆସିଛୁ ଏଠିକି?
ହଉଛେ ଜଙ୍ଗଲ ରାଣୀ କାଞ୍ଚନା।
କାଞ୍ଚନା? ମତେ ଜାଣିଛୁ? ପାଣ୍ଡିଆ। ଦିନରେ ମାରେ ମୁଁ ଦାଣ୍ଡିଆ, ରାତିରେ ମାରେ ମୁଁ ହାଣ୍ଡିଆ, ମଣିଷକୁ କରେ ଖଣ୍ଡିଆ। ତୁ ଆସିଛୁ ପୁଣି କାଞ୍ଚନା ମୋ ଆଗରେ ଦେଖଉଛୁ?
ହାଣ୍ଡିଆ, ତୋ ଭଳିଆ ଏଠି କେତେ ଆସିକି ହେଲେଣି ନାଣ୍ଡିଆ। ତତେ ଲଗେଇ ହବ 1080 ମୁଣ୍ଡିଆ।
ମା କାଞ୍ଚନା ରାଣୀ, ଶାନ୍ତ ହୁଅ, ଶାନ୍ତ ହୁଅ। ମା କାଞ୍ଚନା ରାଣୀ, ଶାନ୍ତ ହୁଅ। ତମେ ଯାହା କହିବ ମୁଁ ସବୁ ବ୍ୟବସ୍ଥା କରିମି, ଶାନ୍ତ ହୁଅ।
ମୋର କିଛି ଦରକାର ନାହିଁ, ମୋର ଗୋଟେ ନାଳୁଆ ସ୍ୱାମୀ ଦରକାର।
ଆଲୋ ମା, ତୋ ସ୍ୱାମୀ ଥିଲା, ତୋ ସ୍ୱାମୀ କୁଆଡ଼େ ଗଲା? ନା ତୋ ସ୍ୱାମୀ ନାହିଁ?
ଭସୁଆ ବଢିଆ ମୋ ସ୍ୱାମୀ ଟୁଙ୍ଗୁରୁ ଭଳ ଦେହରେ ବସି ଖେଳ କରୁଛି ଭସୁଆ ବଢିଆ।
ଠିକ ଅଛି, ତୋ ସ୍ୱାମୀକି ଡାକେ, ମୁଁ ନିମାସା କରିଦଉଛି, ସେଇ ରହିବ ତୋ ସାଙ୍ଗରେ। ଡାକ, ଡାକ ତାକୁ।
ଘଇତା, ଘଇତା।
ଚୁପ୍। ଏଇଠି କଣ ତୁମ ଦି ଜଣଙ୍କୁ ଡାକିଛି ମୁଁ ଫିଲ୍ମ ସୁଟିଂ କରିବାକୁ? ଖାଲି ନାଚୁଛ ଶଳା, ଦିନରେ ନାଚି ନା କି?
ହ୍ୟାଲୋ, ହେଇ, ଏ ମଦୁଆଟା କିଏ ଲୋ? ମୁଁ ଯାଉଛି ତା ଦେହରେ ପଶିବି, ପଶିକି ଖେଳ କରିମି।
ସବୁଡ଼ା ସିଏ ଆମକୁ ମିଶାଇବା ପାଇଁ ଆଇଛି। ଭସୁଆ ଟୁଙ୍ଗୁରୁ ଭଳ ସହିତ ଯାଇକି ଖେଳ କରୁଥିଲୁ ଭୁବନେଶ୍ୱରରେ।
ଆଲୋ, ତୁ ଭାରି ସତୀଟା ଲୋ। ତୁ ପା ନିଶା ମାନ୍ଦରେ ବସି ଖେଳ କରୁଛୁ ସେଇ ଭୁବନେଶ୍ୱରରେ, ମୁଁ ବୋଧେ ଦେଖୁନି।
ତୁ ଆ ଦେହରେ ଖେଳ କରିବୁ ବୋଲି ଆଙ୍କେଇଛୁ ପାଲୋ ରାଜା।
ତୁ ସାରି ଚାଲ।
ଭଲ ହେଲା, ଏ ଦି ଜଣ ଯାକ ଝଗଡ଼ା ଲାଗିକି ପଳେଇଲେ। ଆଜି ଯାଏଁ ଏଇ ଜଙ୍ଗଲରୁ କେହି ତାଡ଼ି ନେଇ ଯାଇପାରିନାହାନ୍ତି। ପ୍ରଥମ ଥର ପାଇଁ ଏ ପାଣ୍ଡିଆ ତାଡ଼ି ନେବ ଆଉ ଗାଁରେ ତାର ଇଜ୍ଜତ ହୁତୁ ହୁତୁ ହେଇ ଜଳିବ। ହା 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 ହା।
ଆପଣ ମାନଙ୍କୁ କଣ ଲାଗୁଛି, ଏ କାଞ୍ଚନା ଜଙ୍ଗଲରୁ ପାଣ୍ଡିଆ ତାଡ଼ି ନବାରେ ସଫଳ ହବ?
ମତେ କାହିଁ ଲାଗୁନି। ଲାକା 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 ଲାକା।
ତାହେଲେ ଆପଣମାନେ ପାର୍ଟ 2 ପାଇଁ ନିଶ୍ଚିତ ଦେଖନ୍ତୁ। ରହିଲୁ, ନମସ୍କାର।
ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ।